ନିର୍ବାଚନ ଠାରୁ ଫେରାର ବାବୁ ବୈଜୟନ୍ତ। ବାତ୍ୟା ପରେ ଓଡ଼ିଶା ଆସିଲେ ପଣ୍ଡା ବାବୁ। ଜିଲ୍ଲାବାସୀଙ୍କ ଟାହି ଟାପୁରେ ଅତିଷ୍ଠ ବାବୁ ବୈଜୟନ୍ତ। ନିର୍ବାଚନ ଠାରୁ ଫେରାର ବାବୁ ବୈଜୟନ୍ତ ପଣ୍ଡା। ବାତ୍ୟା ସମୟରେ ବି ଲୋକଙ୍କ ପାଖରେ ଛିଡ଼ା ହୋଇପାରିଲେନି ବୈଜୟନ୍ତ। ଲୋକଙ୍କ ସୁଖରେ ଦୁଃଖରେ ସାଥ ଦେବେ ବୋଲି ନିର୍ବାଚନରେ ଫୁଟାଣି ମାରିଥିଲେ ପଣ୍ଡାବାବୁ। ଆଉ ନିର୍ବାଚନ ସରୁ ସରୁ ପଣ୍ଡାବାବୁ କୁଆଡ଼େ ଉଭାନ ହୋଇଗଲେ, ଦେଖାଯାଉନଥିଲେ। ବାତ୍ୟାକୁ ନେଇ ସାରା ରାଜ୍ୟ ଚିନ୍ତିତ ଥିବାବେଳେ ବୈଜୟନ୍ତ ବାବୁଙ୍କୁ ଦିଲ୍ଲୀରେ ଏସି ବାହା ଖାଉଥିଲେ ବୋଲି କେନ୍ଦ୍ରାପଡ଼ାବାସୀ କୁହାକୁହି ହେଲେଣି। କେନ୍ଦ୍ରାପଡ଼ାବାସୀ ପଣ୍ଡାବାବୁଙ୍କୁ ଭୋଟ ଦେଇ ଜିତାଇଥିଲେ। ଭାବିଥିଲେ ପଣ୍ଡାବାବୁ ଜିତିଲେ କେନ୍ଦ୍ରାପଡ଼ାବାସୀଙ୍କ ସୁଖରେ ଦୁଃଖରେ ଛିଡ଼ା ହେବେ, କିନ୍ତୁ ବାତ୍ୟା ଦାନା ପରି ବାବୁ ନିର୍ବାଚନ ଠାରୁ ବାତ୍ୟା ପରି ଉଡ଼ି ଯାଇଛନ୍ତି। ପଦ୍ମଦଳିଆ ଭୋଟ ନେବା ପାଇଁ ବହୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି, ଆଉ କ୍ଷମତାକୁ ଆସିଲା ପରେ ବହୁରୂପୀ ଏନ୍ଡିଓ ପରି ରଙ୍ଗ ବଦଳାଇ ଦିଅନ୍ତି ବୋଲି କେନ୍ଦ୍ରାପଡ଼ାବାସୀ କହିଲେଣି। ନିର୍ବାଚନ ପୂର୍ବରୁ ବୈଜୟନ୍ତ ବାବୁ ଘନ ଘନ କେନ୍ଦ୍ରାପଡ଼ା ଗସ୍ତ କରୁଥିଲେ। ଏମିତି କାହା ଘର ଏକୋଇଶିଆ ମୃତାହ କର୍ମରେ ଲୋକଙ୍କ ଘରେ ପହଞ୍ଚି ଯାଉଥିଲେ। ଆଉ ପାଇଗଲା ପରେ ପଣ୍ଡାବାବୁ ହେଲିକପ୍ଟର ଧରି ଛୁ ମାରିଲେ। ବିପଦ ସମୟରେ ସାଂସଦ ଲୋକମାନଙ୍କ ପାଖରେ ଛିଡ଼ା ହେବେ ବୋଲି ଆଶା କରିଥିଲେ କେନ୍ଦ୍ରାପଡ଼ାବାସୀ। ଆକାଶକୁ ଚାହିଁ ଚାହିଁ ଆଖି ଜଳକା ହୋଇଗଲା, କିନ୍ତୁ ବାବୁ ବୈଜୟନ୍ତ ଆସିଲେ ନାହିଁ। ବାବୁ ବୈଜୟନ୍ତ ଏବେ କେନ୍ଦ୍ରାପଡ଼ାରେ ସାଂସଦ ଥିବାବେଳେ ତାଙ୍କୁ କୁଆଡ଼େ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏତେ ବଡ଼ ବାତ୍ୟା ସମୟରେ ନେତାମାନେ ନିଜ ନିଜ ଇଲାକାରେ ରହି କାର୍ଯ୍ୟ କରୁଥିଲା ବେଳେ ବୈଜୟନ୍ତ ବାବୁ ଓଡ଼ିଶା ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେତା ମନ୍ତ୍ରୀମାନଙ୍କୁ ନିଜ ଜିଲ୍ଲା ବ୍ଲକମାନଙ୍କରେ ରହି କାର୍ଯ୍ୟ ତଦାରଖ କରିବାକୁ କହିଲା ପରେ କେନ୍ଦ୍ରାପଡ଼ାବାସୀ ଆଶା କରିଥିଲେ ତାଙ୍କ ଆକାଶରେ ହଳଦିଆ ରଙ୍ଗର ହେଲିକପ୍ଟର ଉଡ଼ିବ, ମାତ୍ର କେନ୍ଦ୍ରାପଡ଼ାବାସୀଙ୍କ ଆଶା ଆଶାରେ ରହିଗଲା। ଗୋଟିଏ ପଟେ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁ ଛାରଖାର କରିଥିବା ବେଳେ ବାବୁ ବୈଜୟନ୍ତ ଟାହି ଟାପରା ସହି ନପାରି ପହଞ୍ଚିଥିଲେ କେନ୍ଦ୍ରାପଡ଼ାରେ। ସାହସୀ ନେବା ପାଇଁ ନିଜର ଚ୍ୟାନେଲରେ କରିଥିଲେ ଜୋରସୋରରେ ପ୍ରଚାର ପ୍ରସାର। କେନ୍ଦ୍ରାପଡ଼ାବାସୀ କହିଲେଣି ବୈଜୟନ୍ତଙ୍କ ଜିତାଇ ଆମେ ଭୁଲ କରିଦେଲୁ, ନବୀନ ସରକାର ଥିଲା ଭଲ ଥିଲା, ଏମିତି ଅନେକ କଥା କହି ପଣ୍ଡାବାବୁଙ୍କୁ ବହେ ଶୁଣାଇଲେ କେନ୍ଦ୍ରାପଡ଼ାବାସୀ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।